ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ହୋଲିର ରଙ୍ଗରେ ଆଜି ରାଜନୀତିର ରଙ୍ଗ ମଧ୍ୟପ୍ରଦେଶ ରାଜନୀତିରେ ବଦଳିଛି। ଅର୍ଥାତ୍ ଆଜି ଦିନ ତମାମ ମଧ୍ୟପ୍ରଦେଶକୁ ନେଇ ରାଜନୈତିକ ମହାଡ୍ରାମା ଲାଗି ରହିଥିଲା। ଆପଣ ଜାଣିଥିବେ, ଆଜି ଦିନର ସବୁଠୁ ବଡ଼ ଖବର, ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ସହିତ ସମ୍ପର୍କ ବିଚ୍ଛିନ୍ନ କରିଛନ୍ତି, ଅର୍ଥାତ୍ କଂଗ୍ରେସରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଯଦିଓ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିସାରିଛନ୍ତି ଏବଂ କୁହାଯାଉଛି ଯେ ଆସନ୍ତାକାଲି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଅପଡେଟ୍ ଦେବାକୁ ଚାହିଁବି, ଯଦି ବର୍ତ୍ତମାନ ସମୟରେ ଅଙ୍କର କଥା କହିବେ ଯେ 22 ବିଧାୟକ ଇସ୍ତଫା ଦେଇଛନ୍ତି। 114 ଅଙ୍କ ଥିଲା, ବର୍ତ୍ତମାନ ସମୟରେ 22 ବିଧାୟକ ଇସ୍ତଫା ଦେଲା ପରେ ବର୍ତ୍ତମାନ 92 ଅଙ୍କ ଆସି ପହଞ୍ଚିଛି କଂଗ୍ରେସର। ଏବଂ ଅନ୍ୟପଟେ ଯଦି 7 ସମର୍ଥିତ ବିଧାୟକଙ୍କର ସଂଖ୍ୟା ଆପଣ ଯୋଡ଼ିବେ, କଂଗ୍ରେସ ପାଖରେ ବର୍ତ୍ତମାନ ଅଙ୍କ ହେଉଛି 99 ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଖରେ 107 ଅଙ୍କ ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ହିସାବ କରାଯାଏ ମ୍ୟାଜିକ୍ ନମ୍ବରକୁ, ସେ 104ରେ ପହଞ୍ଚୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଖରେ ବହୁମତ ଅଛି ଯଦି ସେ ସରକାର ଗଠନ କରିବା ପାଇଁ ପ୍ରସ୍ତୁତ ହୁଏ। ତ ଏ ସବୁ ଭିତରେ ଆଜି ରାଜନୈତିକ ମହାଡ୍ରାମା ଦେଖିବାକୁ ମିଳିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ଅଭିଯୋଗ ଯେ ପୋଚିଂ କରାଯାଇଛି, କଂଗ୍ରେସ ବିଧାୟକମାନଙ୍କୁ ଲୋଭନୀୟ ଅଫର ଦେଖାଯାଇକି ତାଙ୍କୁ ଦଳକୁ ନିଆଯାଇଛି। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଅଭିଯୋଗ ଛାଡ଼ିଛନ୍ତି ଯେ ଦଳ ଅନେକ ସମୟରେ ଜାଣିଥିଲା ଯେ ଏ ଅଭିଯୋଗ ମଧ୍ୟ ହେଉଥିଲା, ତାଙ୍କୁ ସେଭଳି କୌଣସି ପଦକ୍ଷେପ ଦଳ ଗ୍ରହଣ କଲା ନାହିଁ, ଯେଉଁଥିପାଇଁ ସେ ଦଳ ଛାଡ଼ିଲେ ଏବଂ ଆଗକୁ ବଢ଼ିବା ପାଇଁ, ଅର୍ଥାତ୍ ରାଜନୈତିକ ଭବିଷ୍ୟତକୁ ଭଲ କରିବା ପାଇଁ ସେ ଆଗକୁ ଯାଇଛନ୍ତି। ପୁରା ପ୍ରସଙ୍ଗରେ ଆଲୋଚନା କରିବା, ଏହାର ସୁଦୂର ପ୍ରସାରୀ ଇମ୍ପାକ୍ଟ କ'ଣ ରହିବ ଦେଶର ରାଜନୀତି ଉପରେ ଏବଂ ମଧ୍ୟପ୍ରଦେଶର ଯେଉଁ ଗଣିତ ଆଗକୁ କିଛି ବି ହେଇପାରେ କି? ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ନିକଟରୁ ଆସିବାକୁ ଚାହିଁବି ଯେ କର୍ଣ୍ଣାଟକରୁ କଂଗ୍ରେସ କିଛି ଶିଖିଲା ନାହିଁ, ଯେଉଁଥିପାଇଁ ପୁଣି ଥରେ ସମଦଶା ମଧ୍ୟପ୍ରଦେଶରେ ଭୋଗିବାକୁ ପଡ଼ିଲା।
ନାଇଁ, ସେମିତି କିଛି ନୁହେଁ। ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ହଟଚମଟ। ଏମିତି ତମାମ ଆପଣ ଦେଖିବେ ଯେ the day government was formed in Madhya Pradesh, ସେବେଠୁ ଏସବୁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଏବଂ ଏସବୁ ଖବରକାଗଜରେ, ଗଣମାଧ୍ୟମରେ ଆସିଥାଏ। ପ୍ରକୃତ କଥା ହେଲା ଯେ କିଛି ଲୋକ ତାଙ୍କର ବହୁତ ମହତ୍ୱାକାଂକ୍ଷା ଥାଏ ଏବଂ ସେ ମହତ୍ୱାକାଂକ୍ଷା ପୂରଣ କରିବା ପାଇଁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଯେଉଁ ଅଭିସନ୍ଧି ଥାଏ, ସେ ଅଭିସନ୍ଧିକୁ ଚରିତାର୍ଥ କରିବା ପାଇଁ ସେ ଅନେକ ସମୟରେ ଏଭଳି ଘଟଣା ସବୁ ଘଟେ। ଭାରତୀୟ ରାଜନୀତିରେ ଏହାର ନମୁନା ଅସଂଖ୍ୟ ଏବଂ ଆପଣ ଯଦି ଇତିହାସକୁ ଦେଖିବେ, ଏମିତି ବିଭିନ୍ନ ଲୋକମାନେ ଆସିଥାନ୍ତି। କିନ୍ତୁ ଦୁଃଖର କଥା ହେଉଛି, କେବଳ ଗୋଟିଏ ବ୍ୟତିକ୍ରମ ହେଉଛି ଯେ ସବୁ ଦଳରୁ ଆପଣ ଦେଖିବେ, ଭାରତବର୍ଷରେ ଯେତେ ଦଳରୁ ଯେଉଁ ବିଭୀଷଣମାନେ ବାହାରୁଛନ୍ତି, ଯେଉଁମାନେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଯେଉଁମାନେ ଦଳ ଛାଡ଼ୁଛନ୍ତି, ଯେଉଁ ଦଳରେ ମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଏ ସମସ୍ତ ବିଭୀଷଣଙ୍କ ପାଇଁ ଗୋଟିଏ ଅଭୟାରଣ୍ୟ ଅଛି ଏବଂ ଏ ସମସ୍ତଙ୍କୁ ସେଠି ସେଲ୍ଟର ଦିଆହେଉଛି, ପ୍ରମୋସନ କରାହେଉଛି, ପ୍ରୋତ୍ସାହନ ଦିଆହେଉଛି, ପୃଷ୍ଠପୋଷକତା ଯୋଗାଇ ଦିଆହେଉଛି। ସେ ଭାରତୀୟ ଜନତା ପାର୍ଟି କ'ଣ ବିଭୀଷଣ ଜନତା ପାର୍ଟି ହେଇଗଲା କି? କଥା ହେଉଛି ଯେ ଯେଉଁମାନଙ୍କୁ ଆପଣ କାଲି ଯାଏ ଗାଳି ଦେଉଥିଲେ, କାଲି ଯାଏ ଆପଣ ଯେଭଳି ଭାବରେ ଭର୍ତ୍ସନା କରିଛନ୍ତି ସିନ୍ଧିଆ ପରିବାରକୁ ତମାମ ବର୍ଷ ବର୍ଷ ଧରିକିରି, ତାଙ୍କର ଦେଶପ୍ରେମକୁ ଆପଣ କୋଶ୍ଚିନ୍ କରିଛନ୍ତି, ତାଙ୍କର କ୍ରୋନୋଲୋଜିକୁ ଆପଣ କୋଶ୍ଚିନ୍ କରିଛନ୍ତି। ଆପଣ ମୁକୁଲ ରାୟ ଯେମିତି ତୃଣମୂଳରୁ ଆସିଗଲା ପରେ ଭଲ ହେଇଗଲେ, ଯେମିତି ପାଙ୍ଗି ମହାଦେବ ଯେମିତି ବିଜେଡ଼ିରୁ ଚାଲିଗଲେ ଆପଣଙ୍କର ଭଲ ହେଇଗଲେ, ସେମିତି ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କୁ କୋଳରେ ବସିବାକୁ
କିନ୍ତୁ ଆପଣ କ'ଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆଦରି ନେଉନାହାନ୍ତି?
କିଏ?
ଆପଣମାନେ।
ଆମେ ଭାରତୀୟ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର କୌଣସି ନେତା ଯଦି ମୋତେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ଯେ କୌଣସି ଗୋଟେ ଲୋକକୁ ଆପଣ ଦଳ ବିରୁଦ୍ଧରେ ଉସ୍କେଇକିରି ତାକୁ କରିକିରି ଆଣିକିରି ଏଠି ପୁଣି ପୃଷ୍ଠପୋଷକତା ଦେଖିଥିବେ। ଆଜ୍ଞା, ଆପଣ ଯଦି କପିଲ ମିଶ୍ରର ଦିଲ୍ଲୀ ବିଧାନସଭାରେ ସେ ଯେଉଁ ଭାଷଣ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନେଇକରି ଯେଉଁଭଳି ଅରୁଚିକର ମନ୍ତବ୍ୟ, ଷ୍ଟେଟମେଣ୍ଟ ଅଫିସିଆଲ ରେକର୍ଡରେ ଏଇଟା ମହଜୁଦ ଅଛି, ତାପରେ ଆପଣ ତାକୁ ଆଣିକିରି ଆପଣ ଦିଲ୍ଲୀରେ ଆପଣ ତାକୁ ଆପଣଙ୍କର ଚେହେରା ମୁଖା
ଆପଣ ଗୋଟେ ଓଲ୍ଡ ପାର୍ଟି, ଆପଣଙ୍କର ଆଇଡିଓଲୋଜି ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଆପଣଙ୍କ ଦଳର ନେତାମାନେ ଏମିତି କାହିଁକି ଉତ୍କୋଚ ଦେଖେଇଲେ ବା ଲୋଭନୀୟ ଅଫର ଦେଖେଇଲେ ସେମାନେ ପଳେଇ ଯାଉଛନ୍ତି ବା ଆପଣଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି?
ନାଇଁ, ଉତ୍କୋଚ ଦେଖେଇବାଟା ହେଉଛି ସେକେଣ୍ଡ କଥା। ପ୍ରଥମ କଥା ହେଉଛି ଯେ କିଛି କିଛି ବ୍ୟକ୍ତି ଥାନ୍ତି, ବହୁତ ସ୍ୱାର୍ଥନ୍ୱେଷୀ ଥାନ୍ତି, ବହୁତ କ୍ଷମତା କନ୍ଦ୍ରିକ ଥାନ୍ତି, ବହୁତ କ୍ଷମତା କାଙ୍ଗାଳ ରଙ୍କୁଣା ମନ ମାନସିକତାର ଥାନ୍ତି। ଆପଣ ଦେଖନ୍ତୁ, ସେଇ ଯେଉଁ ମହାପୁରୁଷଙ୍କ ସମ୍ପର୍କରେ ଆଜି ଆପଣମାନେ ଆଲୋଚନା କରୁଛନ୍ତି, ତାଙ୍କୁ ପାର୍ଟିର ଏଆଇସିସିର ଜେନେରାଲ ସେକ୍ରେଟାରୀ କରାଗଲା, ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ ଆଟାଚ୍ କରିକିରି ପୁରା ୱେଷ୍ଟର୍ଣ୍ଣ ୟୁପିର ତାଙ୍କୁ ଇନଚାର୍ଜ କରାଗଲା। ଆପଣ ଗୋଟେ ୟଙ୍ଗ ଫେସ୍ ହିସାବରେ ତାଙ୍କୁ ଆଣିକିରି କେନ୍ଦ୍ର ୟୁନିୟନ କ୍ୟାବିନେଟ୍ ମିନିଷ୍ଟର କରାଗଲା।
ଆପଣଙ୍କୁ ତାଙ୍କୁ ଯଥେଷ୍ଟ ସୁଯୋଗ ଦିଆଗଲା।
କିନ୍ତୁ ସେ ଚାହୁଁଥିଲେ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ ବୋଲି। ଯେତେବେଳେ କଂଗ୍ରେସ ଦୁର୍ଦିନ ଭିତରେ ଥିଲା, ସେତେବେଳେ ମଧ୍ୟପ୍ରଦେଶରେ କ୍ଷମତାର ସ୍ୱାଦ ଚାଖିଥିଲା ତାଙ୍କରି ପାଇଁ।
ନୋ, ସେଟା ଭୁଲ କଥା। ସେଟା ଦେଖ, ସେଲ୍ଫ ପ୍ରୋକ୍ଲେମ୍ଡ ହିରୋଜ ମାନେ ଥାନ୍ତି, ଆତ୍ମଘୋଷିତ ହିରୋଜ। ଯେତେବେଳେ ଆମେ ଦେଖିଲୁ ବିଧାନସଭା ନିର୍ବାଚନରେ କେବଳ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଏତେ ଥିଲା, ସେଠି କରିଗଲେ। ଆଉ କ'ଣ ଦିଗ୍ବିଜୟ ସିଂଙ୍କର କିଛି ନଥିଲା? ଅର୍ଜୁନ ସିଂ ପରିବାରର କିଛି ନଥିଲା କି ସେଠି କମଲନାଥଙ୍କର କିଛି ନଥିଲା?
ନାଇଁ, କିଛି ତ ଷ୍ଟେକ୍ ଅଛି।
କଂଗ୍ରେସ ପାର୍ଟିର କିଛି ନଥିଲା?
କିଛି ତ ଷ୍ଟେକ୍ ଅଛି। ତାଙ୍କ ସାଥିରେ 22 ଜଣ ଯାଉଛନ୍ତି ଯେତେବେଳେ, କିଛି ତ ଷ୍ଟେକ୍ ତାଙ୍କର ନିହାତି ଅଛି।
22 ଜଣ ଥିଲା ଆଜ୍ଞା, ଆହୁରି 100 ଜଣ ରହିଲେନି ନା। କଥା ଶୁଣନ୍ତୁ, ଯେତେବେଳେ ତାଙ୍କୁ କୁହାଗଲା ଯେ ତମେ ଯଦି ଆକୁ ନିଜକୁ ଗୋଟେ ଦାବିଦାର ବୋଲି ଚିନ୍ତା କରୁଛ, ତାହେଲେ ତମେ ତମ ସମର୍ଥକଙ୍କ ଚିଠା ଦେଖ। ସେ 19ରୁ 20 ପର୍ଯ୍ୟନ୍ତ ଯାଇପାରିଲେ, ଆଉ ଯାଇପାରିଲେ ନାହିଁ। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଆମେ ଜାଣିଛୁ ଏ ଯୋଉ ପଥର, ଆ ପଛର ଯୋଉ ଇତିହାସ ଅଛି, ଆ ପଛର ଯୋଉ କର୍ଦ୍ଦମାକ୍ତ ଷ୍ଟୋରି ଅଛି, ଏ ସମ୍ପର୍କରେ ମଧ୍ୟ ଅବଗତ କରିବା ଲୋକଙ୍କୁ ସମୟ ଆସିଛି।
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନିକଟକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକଙ୍କ ଠାରୁ ଏ ଉତ୍ତର ଜାଣିବାକୁ ଚାହିଁବି ରାଜନୈତିକ ମହତ୍ୱାକାଂକ୍ଷା ବିଷୟରେ। କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି ରଖିଥିଲା ଯେ କଂଗ୍ରେସରୁ ନବ ବା ତାକୁ ଡିଫେକ୍ଟ କରିବ, ସେଠୁ ଲୋକ ନେଇକି ସରକାର ଭାଙ୍ଗିବ, ଇଏ ଭିତରେ ଗୋଟେ ବଡ଼ ଅଭିଯୋଗ ଭାରତୀୟ ଜନତା ପାର୍ଟି ନାଁରେ ଏଇ ଆପଣ ସରକାରକୁ ଆସିଲା ପରେ ଲାଗି ରହିଛି।
ଦେଖନ୍ତୁ, ମୁଁ ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କର କଥା ବି ଶୁଣୁଥିଲି। କ୍ଷମତା ନିଶା କଥା କହୁଥିଲେ, କ୍ଷମତାର ବିଭିନ୍ନ କଥା ସେ ଉଦାହରଣ ଦେଉଥିଲେ। ସେ ଯେଉଁ ପରିବାର ପଛରେ ବୁଲୁଛନ୍ତି, ସେ ପରିବାରକୁ ତ ଆଗ ପ୍ରଶ୍ନ ପଚାରିବାର କଥା ଯେ ଦୀର୍ଘ 20-22 ବର୍ଷ ହେଲା, ଯେବେଠାରୁ ସୀତାରାମ କେଶରୀ ସଭାପତି ଥିଲେ, ତା ପରଠାରୁ କ'ଣ ପାଇଁ ତାଙ୍କର ସାଙ୍ଗଠନିକ ନିର୍ବାଚନ ଆଧାରରେ କଂଗ୍ରେସର ସଭାପତି ନିର୍ବାଚିତ ହେଇନାହାନ୍ତି, ସେ କଥା କହିଦେବା କଥା। କ'ଣ ପାଇଁ ଗୋଟେ ପରିବାର ନିଜ ପାଖରେ ସମସ୍ତ କ୍ଷମତାକୁ ଚାପିକି ରଖିଛି, ତାର କହିବାର ଆବଶ୍ୟକତା ଥିଲା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଶ୍ରୀଯୁକ୍ତ ସିନ୍ଧିଆଙ୍କ ବିଷୟରେ କୁହାଗଲା, ଆପଣ ଏକଥା ବି ଜାଣିବା ଦରକାର, ଶ୍ରୀଯୁକ୍ତ ସିନ୍ଧିଆ ଜଣେ ବଡ଼ ନେତା ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସିଏ ରବିବାର ଠାରୁ ଆରମ୍ଭ କରିକିରି ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ସମୟ ମାଗୁଛନ୍ତି, ସମୟ ଦିଆଯାଉନି। ଇଏ ହେଉଛି ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ପ୍ରତି, ତାଙ୍କର ନେତୃତ୍ୱ ପ୍ରତି କୋଉ ପ୍ରକାର ଭାବରେ ସମ୍ମାନ ଦିଅନ୍ତି, ଏଇଟା ହେଉଛି ତାର ପ୍ରମାଣ।
ନାଇଁ, ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ଅଭିଯୋଗ ଆସୁଛି, କର୍ଣ୍ଣାଟକରେ ଯେଉଁ ଅଭିଯୋଗ ଯେ ଆପଣ ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଠି ଦେଖୁଛନ୍ତି ସରକାରର କାର୍ତ୍ତି କମ ରହୁଛି, ଅର୍ଥାତ୍ କମ ସଂଖ୍ୟା ରହୁଛି, ସେଇଠି ଆପଣ ଡିଫେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁମାନେ ବି ଆଜି ଇସ୍ତଫା ଦଉଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ଡାକିକି ଆଣିଛି ନା ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଇସ୍ତଫା ଦଉଛନ୍ତି, ସେ କଥା ବି ଦେଖିବାର ଅଛି।
ତ କିଛି ତ ଲୋଭନୀୟ ଅଫର ଆପଣ ଦେଇଥିବେ, ଯେମିତି କୁହାଯାଉଛି ରାଜ୍ୟସଭାକୁ ଯିବେ, କେନ୍ଦ୍ରମନ୍ତ୍ରୀ ହେବେ।
ନାଇଁ, ଆପଣ ଶୁଣନ୍ତୁ, ମତେ ଆପଣ କୁହନ୍ତୁ, ୟା ପୂର୍ବରୁ କଂଗ୍ରେସ ମଧ୍ୟ ବିଭିନ୍ନ କଥାରେ ଥିଲା, କଂଗ୍ରେସ ତା ଘର କାହିଁ ସଜାଡୁନି? କ'ଣ ପାଇଁ ସେ ସରକାରରେ ଅଛନ୍ତି, ତାଙ୍କର ମନ୍ତ୍ରୀମାନେ ଇସ୍ତଫା ଦେଇ ଦଉଛନ୍ତି, ମନ୍ତ୍ରୀମାନଙ୍କୁ ଅଟକେଇ ପାରୁନାହାନ୍ତି? ତାର ଉତ୍ତର ତ କଂଗ୍ରେସ ଆଜି ଦେବାର ଆବଶ୍ୟକତା ଅଛି।
କିନ୍ତୁ ତାଙ୍କ ଭାଇକୁ ଯେତେବେଳେ ଆପଣ ନିଜ ଆଡକୁ ଟାଣିବେ ତ ଘର ତ ସଜାଡି ହବନି କେବେ ନା କେବେ।
ନାଇଁ, ମତେ ଆପଣ କୁହନ୍ତୁ, ମନ୍ତ୍ରୀ ସେମାନେ ଅଛନ୍ତି, କ୍ଷମତାରେ ଅଛନ୍ତି, ଏ ସବୁ ପରେ ବି ସେମାନେ ଆଜି କ୍ଷମତା ଛାଡୁଛନ୍ତି। ସେମାନେ ବି ଆଜି କଂଗ୍ରେସ ଉପରେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଦେଖୁଛନ୍ତି ଯେ କଂଗ୍ରେସର ଭବିଷ୍ୟତ ନାହିଁ। ଯୋଉ ପାର୍ଟିର ସଭାପତି ଇଲେକ୍ସନ ହାରିଲା ପରେ କୁଆଡେ ଫେରାର ହେଇଯାଉଛନ୍ତି, ବିନା ସଭାପତିରେ 6 ମାସ କାଳ ଦଳ ରହିଲା, ତ ସେ ପାର୍ଟିରେ ସେମାନେ ଭବିଷ୍ୟତ କେମିତି ଦେଖିବେ?
ଏବେ ବା କଣ ଦିଦିଟା ରାଜ୍ୟରେ ଶାସନ
ଆଉ ଯୋଉ ପ୍ରକାର ଭାବରେ ବନ୍ଧୁ ମୋର କହିଲେ ଯେ ସିନ୍ଧିଆ ପରିବାର ବିରୁଦ୍ଧରେ, ଯେ ସିନ୍ଧିଆ ପରିବାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର କୁତ୍ସା ରଟନା କରୁଥିଲା, ଆପଣ ସିନ୍ଧିଆ ପରିବାରକୁ ଯଦି ଦେଖିନେବେ, ତାହେଲେ ଜନସଂଘ ସମୟରୁ 1951 ମସିହାରୁ ଭାରତୀୟ ଜନସଂଘ ସହିତ ସେ ପରିବାର ଥିଲା।
ନାଇଁ, ଅତୀତରେ ତ ଥିଲେ, କିନ୍ତୁ
ଏବଂ ତାଙ୍କର ବାପା ଯିଏ ମାଧବ ରାଓ ସିନ୍ଧିଆ, ସିଏ ଜନସଂଘ ଟିକେଟରେ ପ୍ରଥମ ସାଂସଦ ହେଇଥିଲେ ଗୁନାରୁ। ତେଣୁ ଆଜି ମଧ୍ୟ ବିଜୟା ରାଜେ ସିନ୍ଧିଆ ହୁଅନ୍ତୁ, ଯଶୋଧରା ହୁଅନ୍ତୁ, କିମ୍ବା ଯିଏ ଆମର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିଲେ ବସୁନ୍ଧରା ରାଜେ ସିନ୍ଧିଆ, ତ ସମସ୍ତେ ଭାରତୀୟ ଜନତା ପାର୍ଟିର ବିଚାରଧାରାରୁ ଆସିଛନ୍ତି। ସେମାନଙ୍କର ପରିବାର ଭାରତୀୟ ଜନତା ପାର୍ଟି ଏବଂ ଜନସଂଘର ବିଚାରଧାରାକୁ ବଢ଼େଇବାର ମଧ୍ୟ ତାଙ୍କର ଅବଦାନ ଅଛି।
ନାଇଁ, ଗୋଟେ ସମୟରେ ଥିଲେ ତ ଗୋଟେ ସମୟରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁଭଳି ଭାବରେ ନିଆଯାଉଛି ତାକୁ ନେଇ ପ୍ରଶ୍ନ ଉଠୁଛି।
ସେମାନେ ମିଶିଛନ୍ତି।
ଯେମିତି ଅଭିଯୋଗ କରୁଥିଲେ ଯେ ଦିଗ୍ବିଜୟ ସିଂ ତାଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ରେ ନିଆହେଇଛି ଏବଂ ତାଙ୍କୁ ରଖାଯାଇଛି ଏବଂ ଅପରେସନ ଲୋଟସ୍ ଜରିଆରେ ତାଙ୍କୁ ଏଇଭଳି କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ନିଆଯାଇଛି।
ଦେଖନ୍ତୁ, ଦିଗ୍ବିଜୟ ସିଂ କେତେବେଳେ କ'ଣ କହନ୍ତି ସେଇଟାକୁ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି। କେତେବେଳେ ଆତଙ୍କବାଦୀଙ୍କ ସହିତ ମିଶିବା ଏବଂ ତାଙ୍କୁ ଜି କହିକିରି ସମ୍ମାନ ଦେବା ପର୍ଯ୍ୟନ୍ତ ବିଭିନ୍ନ କାମ ସେ କରନ୍ତି। ସେ କଣ କହିଲେ ସେ ବିଷୟକୁ ଯିବାନି।
ମୁଁ ଫେରୁଛି, ଆର ଉତ୍ତର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଠାରୁ ନେବି, କିନ୍ତୁ
କିନ୍ତୁ ବିଷୟ ଆସୁଛି ଯେ ଶ୍ରୀଯୁକ୍ତ ସିନ୍ଧିଆ ସିଏ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମିଶିଛନ୍ତି, ସିଏ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମିଶିଛନ୍ତି।
ଓକେ, ତାର ଉତ୍ତର ମୁଁ ନେଇଯିବି ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ନିକଟରୁ।
ନିଶ୍ଚିତ ଭାବରେ ସିଏ ଅପେକ୍ଷା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଭବିଷ୍ୟତ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଯୋଉ ରାଜନୀତିକ ମହତ୍ୱାକାଂକ୍ଷା କଥା ଉଠୁଛି, କେମିତି ଦେଖୁଛନ୍ତି ଏଇ ଯୋଉ ରାଜନୀତି ମହାନାଟକ ମଧ୍ୟପ୍ରଦେଶରେ ଦେଖାଦେଇଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର, ଇଏ କ'ଣ ହଠାତ୍ ବୋଲି କୁହାଯାଇପାରିବ? ଇଏ ତ ଅସ୍ୱାଭାବିକ ନଥିଲା। ଆପଣ ଦେଖନ୍ତୁ, ନିର୍ବାଚନ ପରେ ପରେ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟି ପ୍ରତି ଦେଖନ୍ତୁ।
370 ଆବ୍ରୋଗେସନ ଦେଖନ୍ତୁ, ସିଏଏ ଦେଖନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ଦେଖନ୍ତୁ, ବିଭିନ୍ନ ସମୟରେ ସେ ସମର୍ଥନ କରିଛନ୍ତି ଏବଂ ଇଏ ବୋଧହୁଏ ସୂଚନା ବହୁତ ଆଗରୁ ଥିଲା।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟେ ଆକସ୍ମିକ ଘଟଣା ନୁହେଁ। ଇଏ ଅନେକ ଦିନ ଧରି ଏଇଭଳିଆ ଗୋଟେ ସେ ଟିକେ ଢଳିଥିଲେ। ଏବଂ କିନ୍ତୁ ଗୋଟେ ବଡ଼ କଥା ହେଉଛି, ମଧ୍ୟପ୍ରଦେଶ ରାଜନୀତିରେ ତାଙ୍କର ଗୋଟେ ପ୍ରବଳ ପ୍ରଭାବ ରହିଛି ଏବଂ ଭାରତୀୟ ରାଜନୀତିରେ ମଧ୍ୟ ସେ ଗୋଟେ ବିକଳ୍ପ ନେତୃତ୍ୱର ଗୋଟେ ସୃଷ୍ଟିକାରୀ ବୋଲି କୁହାହେଉଥିଲା କଂଗ୍ରେସ ଦଳ ଭିତରେ। ତେଣୁ ସମଗ୍ର ଘଟଣାକୁ ଯଦି ଅନୁଧ୍ୟାନ କରିବା, ଯଦି ଦଳ କଂଗ୍ରେସ ତାଙ୍କୁ ଯେଉଁ ଭଳିଆ ଗୁରୁତ୍ୱ ଦେବାର କଥା, ଅମିୟ ବାବୁ ଯେଉଁ କଥା କହିଛନ୍ତି ମୁଁ ଏକମତ ଅନେକ ପ୍ରସଙ୍ଗରେ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି କଂଗ୍ରେସ ମଧ୍ୟ କିଛି ତ୍ରୁଟି ରହିଛି। ମୁଁ କହିବି ତାଙ୍କୁ ରଖିପାରିଲା ନାହିଁ ମଧ୍ୟ ଦଳ। ଏ ସମସ୍ତ ଘଟଣା ଆପଣ ଯଦି ଘଟଣାକ୍ରମ 2018 ଡିସେମ୍ବରରେ ଯେତେବେଳେ ବିଜୟ ହେଲା, ସେତେବେଳେ ସେ ବିଜୟରେ ମଧ୍ୟ ସିନ୍ଧିଆଙ୍କର ପ୍ରମୁଖ ଭୂମିକା ଥିଲା। ସେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ରାହୁଲ ଗାନ୍ଧୀ ମଧ୍ୟ କେତେକ ସଭାରେ କହିଥିଲେ ଯେ ସିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ ତା ପର ବର୍ଷ ଦେଖାଗଲା କମଳନାଥ ହେଲେ। କମଳନାଥ ଅଭିଜ୍ଞ ନେତା, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଯେଉଁଭଳିଆ ଭାବରେ କମଳନାଥ ଅଣଦେଖା କରିବା ଆରମ୍ଭ କରିଦେଲେ। ତାଙ୍କର ଲୋକ, ତାଙ୍କର ଯେଉଁମାନେ ସମର୍ଥକ ମନ୍ତ୍ରୀ, ତାଙ୍କୁ ସବୁ ନ୍ୟୁନ ଭାବରେ ପଦବୀ ଦିଆଗଲା, ପଦବୀ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ନହେଲେ ମଧ୍ୟ ତାଙ୍କ ସମର୍ଥକଙ୍କୁ ସେ ଦାବି କଲେ, ସେଇଟା ମଧ୍ୟ ଦିଆଗଲା ନାହିଁ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିଥିବେ, ତାଙ୍କୁ ମଧ୍ୟପ୍ରଦେଶ ପିସିସି ସଭାପତି କରିବା ପାଇଁ ମଧ୍ୟ ସେ ଚାହିଁଲେ, ମୋତେ ସେ ପିସିସି ସଭାପତି ହେବାକୁ ଚାହୁଁଥିଲେ, ସେଟା ମଧ୍ୟ କରାଗଲାନି। ଏବଂ ଯାହା କହୁଥିଲେ ତ୍ରିପାଠୀ ବାବୁ, ସେ ଯେ ତାଙ୍କୁ ମଧ୍ୟ ସାକ୍ଷାତ ମଧ୍ୟ ଦେବାକୁ ଏମିତି ପରିସ୍ଥିତି ହେଇଥିଲା।
ଏବଂ ଲାଷ୍ଟ କପଲ ଅଫ ଡେଜରେ ଦେଖନ୍ତୁ, ସେ ସରକାର ବିରୋଧରେ ଏଜିଟେସନ କରିବା ପାଇଁ ମଧ୍ୟ କଥା ଉଠେଇଲେ ଚାଷୀଙ୍କ ପାଇଁ।
ହଁ, ଚାଷୀଙ୍କ ପାଇଁ ବହୁତ ପ୍ରସଙ୍ଗରେ ସେ ମଧ୍ୟ ତାଙ୍କର ଯେଉଁ ମନୋଭାବ ଧୀରେ ଧୀରେ ବଦଳୁଛି, ସେ ସେତେବେଳେ ସରକାରଙ୍କ ସମାଲୋଚନା ଆରମ୍ଭ କରିଥିଲେ ଏବଂ ଅନେକ ପ୍ରସଙ୍ଗରେ ବିଜେପିର ଏଇ ଯେଉଁ କାର୍ଯ୍ୟ, କେନ୍ଦ୍ର ସରକାର ଅନେକ ଭୂମିକାକୁ ସେ ସମର୍ଥନ କଲେ। 370 ଦଫା ବେଳେ ଓପନଲି ସେ କହିଲେ ଯେ ଏଇଟା ଭଲ ପଦକ୍ଷେପ ଖୁବ୍ ହେଇଛି ଏବଂ କଂଗ୍ରେସ ସହିତ ତାଙ୍କ ଧୀରେ ଧୀରେ ଦୂରତ୍ୱ ବଢ଼ି ଚାଲିଲା। କିନ୍ତୁ ସେତିକିବେଳେ ଯଦି କଂଗ୍ରେସ ହାଇକମାଣ୍ଡ ଏଥିରେ ଇଣ୍ଟରଫିୟର କରିଥାନ୍ତେ, ଇଣ୍ଟରଭେନ୍ କରିକିରି ସେମାନେ ଯଦି ତାଙ୍କୁ ରଖିବା ପାଇଁ ଉଦ୍ୟମ କରିଥାନ୍ତେ, ସେମାନେ କଲେ ନାହିଁ ଶେଷ ପର୍ଯ୍ୟନ୍ତ।
ସାର୍, ଯଥେଷ୍ଟ ସ୍କୋପ ଯଥେଷ୍ଟ ସ୍କୋପ ଥିଲା 2018 ଡିସେମ୍ବରରୁ ଏ ପର୍ଯ୍ୟନ୍ତ ଯେ ତାଙ୍କୁ ରଖିବା ପାଇଁ।
ଏଇ ରାଜ୍ୟସଭା ନିଶ୍ଚିତ ରାଜ୍ୟସଭା ନିର୍ବାଚନ ଏଇ ଯେଉଁ ଆଜି ଘୋଷଣା କଲେ, କାଲି ଘୋଷଣା କଲେ ତାଙ୍କୁ ଆମେ ପଠେଇବୁ ବୋଲି, କିନ୍ତୁ ସିଏ ପ୍ରାୟ ମାସେ ତଳୁ ଯେତେବେଳେ ଆପ୍ଲାଏ କଲେ, କଂଗ୍ରେସ ପ୍ରାର୍ଥୀ ହେବାକୁ ଚାହିଁଲେ, ତାଙ୍କୁ ନ ଦେଇକରି କମଳନାଥ ଚେଷ୍ଟା କଲେ, ପ୍ରିୟଙ୍କା ଗାନ୍ଧୀଙ୍କୁ ସେଠି ପଠାଇବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଲା ତାଙ୍କ ବଦଳରେ। ମାନେ ଜଣାପଡ଼ିଲା ଯେ ତାଙ୍କୁ ଗୋଟେ ଦଳରେ ଗୋଟେ ଅଣଦେଖା, ଉପେକ୍ଷିତ
କିନ୍ତୁ ସାର୍, ଆଉ ଗୋଟେ ଯୋଉ ଅଭିଯୋଗ ଆସୁଛି ଯେ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଚାହୁଁଛି ନେବା ପାଇଁ ବା ପୋଚିଂ କଥା ସାମ୍ନାକୁ ଆସୁଛି, ଏ ଅଭିଯୋଗର ବାସ୍ତବତାକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ସେମାନେ ଏଠି କଂଗ୍ରେସ ଭିତରେ ନିଜର ଅସ୍ତିତ୍ୱ, ନିଜର ଭବିଷ୍ୟତକୁ ଦେଖିପାରୁନାହାନ୍ତି ବୋଲି ଯାଉଛନ୍ତି ନା ଲୋଭ, ସେମିତି ଅଫର ବହୁତ ଅଛି ଯେ ହଠାତ୍ ସର୍ଟ ଟର୍ମ ଗେନ୍ ତାଙ୍କର ହବ, ସେଇଥିପାଇଁ ସେମାନେ ପଳାଉଛନ୍ତି?
ନାଇଁ, ଭାରତୀୟ ରାଜନୀତିରେ ବର୍ତ୍ତମାନ ଏଇ ଯୋଉ ବିପଜ୍ଜନକ ଏବଂ କୁତ୍ସିତ ଧାରା ମୁଁ କହିବି, ଏଇଟା ଆରମ୍ଭ ହେଇଛି। ଏଇଟା କର୍ଣ୍ଣାଟକରେ ମଧ୍ୟ ଆରମ୍ଭ ହୋଇଥିଲା। କର୍ଣ୍ଣାଟକରେ ଏଇଭଳିଆ ଅଭିନୟ ନାଟକ ହେଇଥିଲା, ସେଠାର ବିଧାୟକମାନଙ୍କୁ ନେଇକି ବମ୍ବେରେ ରଖାଗଲା, ଗୋଆରେ ରଖାଗଲା ଏବଂ ସେଇ ନାଟକ ଆପଣ ଦେଖିବେ ଏଠାର ବିଧାୟକମାନଙ୍କୁ ନେଇକରି ସେଇ ଏଠି କର୍ଣ୍ଣାଟକରେ ରଖାଗଲା। ଏଇ ଯେଉଁ ଧାରାଟା, ଏଇଟାରେ ଭାରତବର୍ଷରେ ବର୍ତ୍ତମାନ ଏଇ ଗୋଟେ ଧାରା ଆରମ୍ଭ ହେଇଛି ଏବଂ ବିଜେପି ମଧ୍ୟ ଏଠି ବି ନିଶ୍ଚିତ ବିଜେପିର ଗୋଟେ ପ୍ରମୁଖ ଭୂମିକା ରହିଛି ଯେ ଏଇ ଯେଉଁ କାରଣ ମହାରାଷ୍ଟ୍ରରେ ଆପଣ ଦେଖନ୍ତୁ, ତାଙ୍କ ହାତରୁ କ୍ଷମତା ଚାଲିଗଲା। ମହାରାଷ୍ଟ୍ରରେ ସେମାନେ ସରକାର ଗଢ଼ିବା ଅବସ୍ଥାରେ ଥିବାବେଳେ ମଧ୍ୟ ଗୋଟେ ଅଦ୍ଭୁତ ପରିସ୍ଥିତି ହେଲା, ଯାହାଫଳରେ ଗୋଟେ ଅଣ ବିଜେପି ସରକାର ବର୍ତ୍ତମାନ ସେଠି ଶାସନରେ ରହିଛି।
ସାର୍, ଇଏ ପ୍ରତିଶୋଧ ଇଏ ପ୍ରତିଶୋଧ ମହାରାଷ୍ଟ୍ରର?
ମହାରାଷ୍ଟ୍ର ବର୍ତ୍ତମାନ, ମହାରାଷ୍ଟ୍ର ନାହିଁ, ବର୍ତ୍ତମାନ ଏ ପରବର୍ତ୍ତୀ ହୁଏତ ବିଜେପିର ଉଦ୍ୟମ ହେଇପାରେ, ଶିବସେନାକୁ ସେମାନେ କୌଣସି ପ୍ରକାର ମଙ୍ଗେଇକିରି ସେମାନେ ଶିବସେନାକୁ ସେଇ ଯେଉଁ ମହାଆଘାଡ଼ିରୁ
ଓକେ, ସେ ତ ଅମିୟ ପାଣ୍ଡବ, ଯୋଉ ଦୁଇ ତିନିଟି କଥା ଉଠିଲା ଯେ କଂଗ୍ରେସ ଭିତରେ ସେମାନେ ରାଜନୈତିକ ଅସ୍ତିତ୍ୱକୁ ଆଗାମୀ ସମୟରେ ଭଲ ଭାବରେ ଦେଖିପାରୁନାହାନ୍ତି, ସେଇଥିପାଇଁ ଯାଉଛନ୍ତି ଏବଂ ଅନ୍ୟପଟେ ସ୍ୱତଃ ପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ କହିବା କଥା।
ନାଇଁ, ଦେଖନ୍ତୁ, କିଛି ଲୋକ ଥାଆନ୍ତି ସବୁବେଳେ ତାଙ୍କୁ କ୍ଷମତା ଦରକାର, ସେମାନେ ସ୍ରୋତର ଅନୁକୂଳରେ ପହଁରିବା ପାଇଁ ଚାହାନ୍ତି। ପ୍ରତିକୂଳରେ ଗୋଟେ ଲଢ଼ିକିରି ଗୋଟେ ଲଢ଼ୁଆ ମିଜାଜ ଯେଉଁ ଦରକାର, ସେଟା ଅନେକ ନେତାଙ୍କ ପାଖରେ ନଥାଏ। ବିଶେଷ କରି ଆପଣ ଯେଉଁ କହିଲେ, ବିରଞ୍ଚି ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ ମୁଁ ଅଭିଯୋଗ କରୁଥିଲି, ସେ ଅଭିଯୋଗକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ସେ ମୋ କଥାଟାକୁ ହିଁ ଏଷ୍ଟାବ୍ଲିଶ କରିଦେଲେ ଯେ ସିନ୍ଧିଆଙ୍କ ପରିବାର ଜେନେଟିକାଲି ଆଉ କ୍ରୋନୋଲୋଜିକାଲି ସେମାନେ ଜନସଂଘ ସାଙ୍ଗରେ ଥିଲେ। ବୈଚାରିକ ଦୃଷ୍ଟିରେ ଯଦି ଆପଣ ଆମ ସାଙ୍ଗରେ ନାହାନ୍ତି, ଆମର ବୈଚାରିକ ସଂଘର୍ଷ ଲଢ଼େଇ ହେଉଛି ଜନସଂଘର ବିଚାର ସହିତ। ଆପଣ ଆମ ଦଳରେ ରହିବେ, ଆମ ଦଳର ନେତା ହେବେ, ଆମ ଦଳର ସବୁ ସର୍ବମୁଖ୍ୟ ହେବା ପାଇଁ ଚାହିଁବେ, କିନ୍ତୁ ଆପଣ ମାନସିକତା, ଆପଣ ବୈଚାରିକ ଆନୁଗତ୍ୟ ରହିବ ଗୋଟେ ଆମର ବିପରୀତ, ଯାହା ବିରୁଦ୍ଧରେ ଆମେ ତମାମ ଲଢୁଛୁ ଆଦର୍ଶଗତ ଲଢ଼େଇ, ତାଙ୍କ ସାଙ୍ଗରେ ଯଦି ଆପଣଙ୍କର ଇନକ୍ଲିନେସନ ରହିବ, ତାହେଲେ ତ ଆପଣ ସ୍ୱେଚ୍ଛାକୃତ ଭାବେ ଦଳରୁ କେବେ ଛାଡ଼ିଯିବା କଥା।
ତ କଣ କହୁଛନ୍ତି?
ଏଇଟା ତ ହିପୋକ୍ରାସିର। ଶୁଣନ୍ତୁ, ଏଇଟା ଯଦି ତାଙ୍କ ଭିତରେ ଥାଏ, ଯାହା ଆଜି ପର୍ଦ୍ଦା ପରେ ପର୍ଦ୍ଦା, ପଛ ପରେ ପରେ ଯେ ଗୋଟେ ଏକ୍ସପୋଜ ହଉଛି, ତାହେଲେ ସେ ଗୋଟେ ହିପୋକ୍ରାସି ଛଳନା କରୁଥିଲେ, ଲୋକଙ୍କୁ ଠକୁଥିଲେ।
ନାଇଁ, କଣ କହୁଛନ୍ତି, କଣ୍ଟା ସଫା ହେଲା କଂଗ୍ରେସରୁ?
ନାଇଁ, ଶୁଣନ୍ତୁ ଆଜ୍ଞା।
ମୁଁ ତ କହିବି ଯେ କେବଳ ସିନ୍ଧିଆ ନୁହନ୍ତି, ତାଙ୍କ ପରି ପ୍ରଜାତିର ଯେତେ ଲୋକ ଅଛନ୍ତି, ଯେଉଁମାନଙ୍କର ଯଦି କାଣିଚାଏ ବି ଜନସଂଘ ବା ସଂଘ ପରିବାରର ବିଚାରଧାରା ପ୍ରତି କାଣିଚାଏ ବି ଗୋଟେ ମାଇକ୍ରୋ ସାଇଜର ବି ଯଦି ଆନୁଗତ୍ୟ ସମର୍ଥନ ଅଛି, they must immediately quit the
କିନ୍ତୁ କଂଗ୍ରେସର ବିଭୀଷଣ କାହିଁକି ଏତେ ବଢୁଛନ୍ତି? ମନ୍ତ୍ରୀରେ ଥାଉଛନ୍ତି, ତାପରେ ବି ତାଙ୍କୁ ସେ ପଦ ଲୋଭ ଲାଗୁନି।
ଅବିନାଶ ବାବୁ, ମୁଁ ଦୁଇ ତିନୋଟି କଥା ଅତ୍ୟନ୍ତ ସ୍ପଷ୍ଟ କରିବାକୁ ଚାହେଁ। ଆପଣ ଦେଖିବେ, ନଭେମ୍ବର 25 ତାରିଖରେ ସେ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ତାଙ୍କର କଂଗ୍ରେସ ଦଳର ଚିହ୍ନ ନାଁ ହଟେଇଦେଲେ।
ଟ୍ୟାଗ ହଟେଇଦେଲେ।
ସିଏଏକୁ ଆମେ ତମାମ ଦେଶରେ ଆଦର୍ଶଗତ ଲଢ଼େଇ ଆମେ ଗୋଟେ ନେଇକି ଗଲୁ, ସେ ସିଏଏକୁ ସମର୍ଥନ କଲେ। ଆବ୍ରୋଗେସନ ଅଫ୍ 370ରେ ଆପଣ ସମର୍ଥନ କଲେ। ଆପଣ ତାହେଲେ ଇଣ୍ଡିକେଟ୍ କ'ଣ କରୁଥିଲେ? ଆପଣ ଯଦି ସାମାନ୍ୟତମ ସମ୍ମାନ ବୋଧ ସେ ବ୍ୟକ୍ତିଙ୍କର ଥାନ୍ତା, ତାହେଲେ ସିଏ ଏଇ ନିର୍ଦ୍ଦିଷ୍ଟ ମୁଦ୍ଦାରେ ମୋର ଦଳ ସହିତ ମୋର ଅନେକ ମୋର ମତପାର୍ଥକ୍ୟ ଅଛି ବୋଲି କହିକି ଗୋଟେ ଆଦର୍ଶଗତ ଆଭିମୁଖ୍ୟ ନେଇକରି
ନାଇଁ, କଂଗ୍ରେସର କଂଗ୍ରେସର ହାଇକମାଣ୍ଡ ଡାକିକି ବୁଝେଇଥାନ୍ତେ ଯେ ପ୍ରକୃତରେ କ'ଣ ହେଇଛି, କାହିଁକି ଆପଣ ଏଭଳି ବିରୋଧୀ ଆଚରଣ କରୁଛନ୍ତି ଦଳ। ଇଏ କଥା ହେଲା କି?
ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ, କଂଗ୍ରେସ ସହିତ ସେ ଥିବାରୁ, ତାଙ୍କ ବାପା ଥିବାରୁ ଏବଂ ତାଙ୍କ ବାପାଙ୍କ ଜନ୍ମଦିନରେ ସେ ଏଭଳି ନିଷ୍ପତ୍ତି ନେଇକରି ତାଙ୍କ ବାପାଙ୍କୁ ସମ୍ମାନ ଦେଲେ କି କ'ଣ ଦେଲେ, ସେଟା ପରବର୍ତ୍ତୀ ଜନ ବିଚାର କରିବେ, ସେ ବିଚାର କରିବେ। କଥା ହେଉଛି ଯେ ତାଙ୍କ ଭଳି ଗୋଟିଏ ଏତିକି ଅଳ୍ପ ବୟସରେ ତାଙ୍କୁ ଯେତିକି କେନ୍ଦ୍ରରେ ଯେତିକି ସମ୍ମାନ ଦିଆହେଇଛି, ଆପଣ ଯଦି କହିବେ ଯେ ନାଇଁ, ଅଲ୍ ସିନିୟର ଲିଡର୍ସ ଯିଏ ଯାହା ଥାଉ, ତାଙ୍କର କିଛି ନାହିଁ, ମତେ ହିଁ କର, ସେଲ୍ଫ ପ୍ରୋଜେକ୍ସନ, ଏ ଯୋଉ ହିରୋଇଜିମ୍, ଏଇଟା ଭଲ ନୁହେଁ ଆଜ୍ଞା। ଏବଂ ଆପଣ ବୁଝନ୍ତୁ, ସେତେବେଳେ ଯେତେବେଳେ ସେ ପିସିସି ପ୍ରେସିଡେଣ୍ଟ ହେବାକୁ ମଧ୍ୟ ଚାହିଁଲେ, ତମାମ ଲୋକଙ୍କର ସବୁ ସର୍ଭେ ନିଆଗଲା, ମତାମତ କରାଗଲା ଯେ ତାଙ୍କର ଯୋଉ ଅଟୋକ୍ରାଟିକ ଆଟିଚ୍ୟୁଡ,
ତାଙ୍କର ପୁରା ପୁରା ଆପଣ ରାଜନୈତିକ ମହତ୍ୱାକାଂକ୍ଷା, ରାଜନୈତିକ ମହତ୍ୱାକାଂକ୍ଷା ଛଡ଼ା ଆଉ କିଛି ନୁହେଁ, ସେଇଥିପାଇଁ ସେ ଦଳକୁ ଯାଇ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ପୂର୍ବରୁ ଅନେକ କିଛି ମାସ ହେଲାଣି ଟ୍ରେଣ୍ଡ ମଧ୍ୟ ଟ୍ୱିଟରରେ ହେଉଛି ଯେ ମାମା ଆର୍ I, ଅର୍ଥାତ୍ ଶିବରାଜ ସିଂ ଚୌହାନ ପୁଣି ଥରେ ଆସୁଛନ୍ତି, କଥା ମଧ୍ୟ ସେଇଆ ହେବାକୁ ଯାଉଛି। କିନ୍ତୁ କେମିତି ଦେଖୁଛନ୍ତି? ଅନ୍ୟପଟେ କଂଗ୍ରେସର ମଧ୍ୟ ଦାବି ରହୁଛି ଯେ ଆମେ କ୍ଷମତାରେ ଯେମିତି ହେଲେ ବି ରହିବୁ। ତ କ'ଣ ପ୍ରକୃତରେ ଅଙ୍କ ହେଇପାରେ କଂଗ୍ରେସର ଏବଂ ଆପଣଙ୍କ ଅଙ୍କ ତ ଉପରେ ଅଛି?
ନାଇଁ, ଦେଖନ୍ତୁ, କଥା ହେଉଛି ପାଖାପାଖି 15 ମାସ ପରେ ପୂର୍ବରୁ ଯେତେବେଳେ ମଧ୍ୟପ୍ରଦେଶର ନିର୍ବାଚନ ହେଇଥିଲା, ଆମେ ସେତେବେଳେ ଦେଖିଛୁ, ଆମେ 109 ସିଟ୍ ପାଇଥିଲୁ, କଂଗ୍ରେସ ସେ ସମୟରେ 114 ସିଟ୍ ପାଇଥିଲା। କିନ୍ତୁ ଭୋଟର ପରସେଣ୍ଟେଜରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ ବହୁତ ଆଗରେ ଥିଲା। କିନ୍ତୁ ତାପରେ ମଧ୍ୟ ଆମେ ସିଟ୍ ଗଣିତରେ ଫେଲ୍ ମାରିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଯଦି ପରିସ୍ଥିତି ବଦଳିବ, ପରିସ୍ଥିତିକୁ ନିଶ୍ଚିତ ଭାବରେ ସାମ୍ନା କରିବୁ। ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ଜନସାଧାରଣଙ୍କର ଯଦି ସେବା କରିବାର ସୁଯୋଗ ପାଇବ, ନିଶ୍ଚିତ ଭାବରେ କହିବ। କିନ୍ତୁ ୟା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କ ଠାରୁ ବିଭିନ୍ନ ସମୟରେ ମୁଁ ଶୁଣୁଥିଲି ଯେ ଆଦର୍ଶର କଥା। ଆଜି କଂଗ୍ରେସର ଇତିହାସ ଆପଣ ଦେଖି ନିଅନ୍ତୁ। ଯେଉଁ କଂଗ୍ରେସ ଥିଲା ସ୍ୱାଧୀନତା ପୂର୍ବର କଂଗ୍ରେସ, ସେ କଂଗ୍ରେସ ଆଜିର କଂଗ୍ରେସ ଭିତରେ ଆକାଶ ପାତାଳ ଫରକ ଅଛି। ସେତେବେଳେ ଯିଏ କଂଗ୍ରେସର ସଭାପତି ହେଉଥିଲା, ଗୋଟିଏ ଥର ହେଉଥିଲା, ବର୍ଷକ ପାଇଁ ହେଉଥିଲା, ପ୍ରତିବର୍ଷ କଂଗ୍ରେସର ଅଧିବେଶନରେ ଫାଇନାଲ ହେଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରିବାର ପାଖରେ କଂଗ୍ରେସ ବନ୍ଧା ହେଇଛି। ଏବଂ କେବଳ ସେତିକି ନୁହଁ, ଆପଣ ଯଦି କଂଗ୍ରେସ ଇତିହାସକୁ ଦେଖିପାରିବେ, 77 ମସିହା ହେଉ କି 90 ଦଶକ ହେଉ କି ବର୍ତ୍ତମାନ ହେଉ, ଯେତେବେଳେ କଂଗ୍ରେସ କ୍ଷମତାରୁ ଯାଇଛି, ସେତେବେଳେ ତାର ଯେଉଁମାନେ ପ୍ରମୁଖ ନେତା ଅନେକ ତାଙ୍କଠୁ ଦୂରେଇ ଯାଇଛନ୍ତି କିମ୍ବା କଂଗ୍ରେସ ଭିତରେ ବିଭାଜନ ମଧ୍ୟ ତିଆରି ହେଇଛି। ଏବଂ ଆଜି ମଧ୍ୟ ମୁଁ ୟା ପୂର୍ବରୁ ଆସିବା ପୂର୍ବରୁ ଗୋଟେ ନ୍ୟାସନାଲ ଚ୍ୟାନେଲରେ ଜଣେ କଂଗ୍ରେସର ପୁରୁଣା ନେତାଙ୍କର ସେ କଥା ବି ଶୁଣୁଥିଲା, ଯିଏ ଏକଦା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ ଥିଲେ। ସିଏ କହୁ କହୁ କହୁଥିଲେ, ମୋର ରାହୁଲ ଗାନ୍ଧୀଙ୍କ ସହିତ ବହୁତ ଆତ୍ମୀୟତା ଥିଲା, ମୁଁ ତାଙ୍କ ସହିତ ବସୁଥିଲି, କଥା ହେଉଥିଲି, କିନ୍ତୁ କଥା ହେବା ଭିତରେ ଯଦି ତାଙ୍କର କୁକୁର ତାଙ୍କ ପାଖକୁ ପଳେଇ ଆସୁଥିଲା, ସିଏ କିଏ ସାମ୍ନାରେ ବସିଛି, କ'ଣ ଅଛି, ସେ କଥା ଭୁଲି ଯାଇକରି ସେ କୁକୁର ସାଙ୍ଗରେ ଖେଳିକରି ସବୁ କଥା ଭୁଲି ଯାଉଥିଲେ। ତେଣୁ ଏ ପ୍ରକାର ମାନସିକତାର ବ୍ୟକ୍ତି ଯଦି ଦେଶର ରାଜନୀତିରେ କର୍ଣ୍ଣଧାର ହେବେ, ନିଶ୍ଚିତ ଭାବରେ ତାହା
କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଆଇଡିଓଲୋଜି ବେସ୍ଡ କଂଗ୍ରେସର ଆଇଡିଓଲୋଜିରେ କ୍ଷୁଣ୍ଣ ହେଇଛି, ଆପଣଙ୍କ ଆଇଡିଓଲୋଜି ବେସ୍ଡ, ଏଇଆ କହିବାକୁ ଚାହୁଁଛନ୍ତି, ସେଇଥିପାଇଁ ତାଙ୍କ ନେତାମାନେ ଆସୁଛନ୍ତି ଆପଣଙ୍କ ନିକଟକୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ହେଉଛି, କଂଗ୍ରେସ ଉପରେ ଦିନକୁ ଦିନ ତାଙ୍କର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କର ବିଶ୍ୱାସ ତୁଟୁଛି। କଂଗ୍ରେସର ବର୍ତ୍ତମାନର ନେତୃତ୍ୱ ଉପରେ ସେମାନେ ଭରସା କରିପାରୁନାହାନ୍ତି ଯେ ୟାଙ୍କର ନେତୃତ୍ୱ ନେଇକରି ଦେଶର ମଙ୍ଗଳ ହବ ନା ତାଙ୍କର ରାଜନୈତିକ ଭବିଷ୍ୟତର ମଙ୍ଗଳ ହବ।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ,
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛନ୍ତି।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଯେତେବେଳେ ମଙ୍ଗଳର କଥା ଉଠୁଛି ଯେ ମଧ୍ୟପ୍ରଦେଶରେ ପ୍ରକୃତରେ ଲୋକଙ୍କର ମଙ୍ଗଳ କେମିତି ହେବ, ଯେଉଁ ଲୋକଙ୍କୁ ସେମାନେ ଭୋଟ ଦେଇଛନ୍ତି, ଯେଉଁମାନଙ୍କୁ ପଠେଇଛନ୍ତି ବିଧାନସଭାକୁ, ସେମାନେ ତାଙ୍କ ମନମାନିରେ କୋଉଠି ଇସ୍ତଫା ଦେଇ ଦେଉଛନ୍ତି ବା କୋଉଠି ଅନ୍ୟ ଦଳକୁ ପଳାଉଛନ୍ତି, ତ ପ୍ରକୃତରେ ରାଜନୀତିରେ ଆଇଡିଓଲୋଜିର ଯେଉଁ ସଙ୍କଟ ଇଏ ବଡ଼ ରୂପ ନେଲାଣି ବା ଉଗ୍ର ରୂପ ନେଲାଣି ଆପଣ କହିପାରିବେ?
ନିଶ୍ଚିତ ଭାବରେ ନିର୍ବାଚିତ ପ୍ରତିନିଧି ଗୋଟିଏ ଦଳର ନୀତି ଆଦର୍ଶକୁ ଜନସାଧାରଣଙ୍କ ଆଗରେ ଥୋଇକିରି ଭୋଟ ପାଇବା ପରେ ସେଥିରୁ ଓହରି ଯାଇକିରି ସେ ସୁବିଧାବାଦୀ ଭୂମିକା ନେବା, ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିବା, ଇଏ ହେଉଛି ଗୋଟେ ଚରମ ସୁବିଧାବାଦ ଏବଂ ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ବିପଦ, ଗୋଟେ ବିଶ୍ୱାସଘାତକତା। ତେଣୁ ଏଇ ଯେଉଁ ନାଟକ କର୍ଣ୍ଣାଟକରେ ମଧ୍ୟ ହେଇଥିଲା, ସେଇ ନାଟକ ବର୍ତ୍ତମାନ ଏଠି ହେଲା। ଭବିଷ୍ୟତରେ ଏଇଭଳିଆ ନାଟକ ମଧ୍ୟ ଅନ୍ୟ ରାଜ୍ୟରେ ହେବା କିଛି ଅସମ୍ଭବ ନୁହଁ। କାରଣ ଆପଣଙ୍କର ଦେଖିବେ, ଏଇଭଳିଆ ଭାବରେ ସରକାର, ମିଳିତ ସରକାର କେତେ ଜାଗାରେ ଅଛି ଯେଉଁଠି କଂଗ୍ରେସ ଅଂଶୀଦାର, ଭାଗିଦାର। ଆପଣ ଝାଡ଼ଖଣ୍ଡ ଅଛି ଏଇଭଳିଆ ଗୋଟେ ରାଜ୍ୟ। ତେଣୁ କଂଗ୍ରେସ ପାଇଁ ଗୋଟେ ବର୍ତ୍ତମାନ ଆତ୍ମସମୀକ୍ଷା ଏବଂ କଂଗ୍ରେସ ଗୋଟେ ନିଜକୁ ସଜାଡ଼ିବା ପାଇଁ ଗୋଟେ କିଛି ପଦକ୍ଷେପ ନେବା
ନାଇଁ ସାର୍, ବଡ଼ ସେଟବ୍ୟାକ୍ କି ନାହିଁ କୁହନ୍ତୁ ଯେ ମହାରାଷ୍ଟ୍ରରେ ଭାଗୁଆଳି ସରକାରରେ ରହିଲା, ଝାଡ଼ଖଣ୍ଡରେ ରହିଲା, କିନ୍ତୁ ଏଠି ଗୋଟେ ରାଜ୍ୟ ହରାଇ ଦେଉଛି। ଆଗକୁ ମଧ୍ୟ ବର୍ତ୍ତମାନ ସମୟରେ ଟ୍ରେଣ୍ଡ କଲାଣି ଯେ ରାଜସ୍ଥାନରେ କ'ଣ ହେବ, ସଚିନ ପାଇଲଟ ଆସିପାରନ୍ତି କି, ଏଭଳି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଲାଗି ରହିଲାଣି।
ସିଏ ମଧ୍ୟ ଆଉ ଗୋଟେ ପ୍ରଭାବଶାଳୀ ଯୁବ ନେତା ଏବଂ ତାଙ୍କର ମଧ୍ୟ ଅଶୋକ ଗେହଲଟଙ୍କ ସାଙ୍ଗରେ ତାଙ୍କର ପଡ଼େ ନାହିଁ ସେଠାରେ ଯେ ମୁଖ୍ୟମନ୍ତ୍ରୀ, ସିଏ ଜଣେ ଦାବିଦାର ଥିଲେ ମୁଖ୍ୟମନ୍ତ୍ରୀ ପାଇଁ। ଏବଂ ଏଇଭଳିଆ ଭାବରେ ଅବିକଳ ଏଇ ନାଟକ ଯାହା ଆଜି ମଧ୍ୟପ୍ରଦେଶ ହେଲା, ଯେମିତି ଗୋଟେ ଆଶାୟୀ ନେତା ସିନ୍ଧିଆ ଥିଲେ, ସେଇଭଳିଆ ସଚିନ ପାଇଲଟ ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦବୀ ଜଣେ ଆଶାୟୀ ନେତା, ତାଙ୍କର ଲୋକପ୍ରିୟତା ଅଛି, ଦକ୍ଷ ନେତା ସେ ଜଣେ। ତେଣୁ ଏମିତି ନାଟକ ଏବଂ ଅବଶ୍ୟ ସିଏ ତାଙ୍କର ନୀତି ସହିତ ତାଙ୍କ ପରିବାର କଂଗ୍ରେସ ପରିବାର, ରାଜେଶ ପାଇଲଟଙ୍କ ସେ ପୁଅ, ତେଣୁ ସିଏ ହୁଏତ ନ କରିପାରନ୍ତି, କିନ୍ତୁ ଏଇଭଳିଆ ଭାବରେ ଗୋଟେ ଭୟ ରହୁଛି ଯେଭଳି ଭାବରେ ଦଳ ବଦଳର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ବାଚନ ଲଢ଼ିଥିବା ଦଳକୁ, ନିର୍ବାଚିତ ହୋଇଥିବା ଦଳକୁ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ଘୋଡ଼ା ବେପାର ହେଉଛି, ଅନ୍ୟ ରାଜ୍ୟ ଯାଇ ରହୁଛନ୍ତି ହୋଟେଲରେ, ଏଇଗୁଡ଼ାକ ହେଉଛି ଗୋଟେ ଅତ୍ୟନ୍ତ ଯାହାକୁ କହନ୍ତି ଗଣତନ୍ତ୍ର ପ୍ରତି ଗୋଟେ ବିପଦ ରହିଛି।
କେତେ ଡିମୋରାଲାଇଜ ଫ୍ୟାକ୍ଟର କହିବେ ବର୍ତ୍ତମାନ ସମୟରେ କଂଗ୍ରେସ ପାଇଁ, ଯଦି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଯାଉଛନ୍ତି ବା ଗଲେଣି କିମ୍ବା ସରକାର ଏଠି ପତନ ହେଇଯାଉଛି?
ନାଇଁ, ସିନ୍ଧିଆଙ୍କର ଯେଉଁ ଆଜି କଂଗ୍ରେସ ଇସ୍ତଫା, ୟାକୁ ଅମେୟ ବାବୁ ହୁଏତ ଅସ୍ୱୀକାର କରିପାରନ୍ତି ଯେ, କିନ୍ତୁ ଏଇଟା କଂଗ୍ରେସକୁ ନିଶ୍ଚୟ କ୍ଷତିଗ୍ରସ୍ତ କରିବ। ମଧ୍ୟପ୍ରଦେଶ ଏଭଳି ଏକ ରାଜ୍ୟ, ମଧ୍ୟପ୍ରଦେଶ ହେଉଛି ଗୋଟେ ଭାରତ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସେ ଜଣେ ପ୍ରଭାବଶାଳୀ ନେତା ସେଠି ଥିଲେ, ଲୋକପ୍ରିୟ ନେତା ମଧ୍ୟ। ଯାହା ହେଲେ ବି ଆଜି ଯେଉଁ ବୈଠକ ତାଙ୍କର 26 ଜଣ ବିଧାୟକ ଆଜି ଅନୁପସ୍ଥିତ ଥିଲେ, 22 ଆପଣ କହୁଛନ୍ତି, ହୁଏତ 26 ମଧ୍ୟ ଚାଲି ଯାଇପାରନ୍ତି।
କୁହାଯାଉଛି 30 ପର୍ଯ୍ୟନ୍ତ ବି ପହଞ୍ଚିପାରେ।
ଯାଇ ପହଞ୍ଚିପାରେ। ତେଣୁ ଏଇଭଳିଆ ଅବସ୍ଥାରେ କଂଗ୍ରେସ ଅନ୍ତତଃ ଏଇ ଯେଉଁ ଗୋଷ୍ଠୀ କନ୍ଦଳକୁ କିଭଳି ଭାବରେ ସମସ୍ତଙ୍କୁ ଏକାଠି ନେଇ କାମ କରିବ, ହାଇକମାଣ୍ଡ ସମସ୍ତଙ୍କ କଥା ଶୁଣିବେ, ଅନ୍ତତଃ ଅଣଦେଖା କରିବେନି କୌଣସି ରାଜ୍ୟ ବା ଆଞ୍ଚଳିକ ନେତୃତ୍ୱକୁ।
ଓକେ, ସେ ତ ଅମିୟ ପାଣ୍ଡବ ଯେ ଆପଣ ଭାରତୀୟ ଜନତା ପାର୍ଟି ଉପରେ ଯେତେ ଅଭିଯୋଗ ଆଣନ୍ତୁ ନା କାହିଁକି, ସେ ପୋଚିଂ କୁହନ୍ତୁ ବା ତାଙ୍କୁ ଲୋଭ ଦେଖେଇକି ନେଉଛନ୍ତି, କିନ୍ତୁ ଯାହା ବି ହଉ କଂଗ୍ରେସ କିନ୍ତୁ ସଜାଡ଼ି ପାରୁନି ଘରକୁ, ଯେଉଁଥିପାଇଁ ନେତାମାନେ ପଳାଉଛନ୍ତି। ଏବଂ ଯେଉଁ କଥା କହିଲେ ଯେ ସଭାପତିକୁ ନେଇ ଦ୍ୱନ୍ଦ୍ୱ ରହୁଛି, କେତେବେଳେ ରାହୁଲ ଗାନ୍ଧୀ ଛାଡ଼ିଦେଲେଣି, ତାପରେ ସୋନିଆ ଦାୟିତ୍ୱ ନେଉଛନ୍ତି, ପୁଣି କିଏ ଆସିବ ସେ ଚିତ୍ର ସ୍ପଷ୍ଟ ହୋଇପାରୁନି। ଓଲ୍ଡ ଗାର୍ଡ ନ୍ୟୁ ଗାର୍ଡ ସେ ଭିତରେ ଗୋଟେ କନଫ୍ଲିକ୍ଟ ରହୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପାଦ ଦାବିଦାର ସେମାନେ ପାଇପାରୁନାହାନ୍ତି। ତ ଏସବୁ ଭିତରେ କଂଗ୍ରେସ କେବେ ଶିଖିବ ବା ଆତ୍ମସମୀକ୍ଷାର ସମୟ ଇଏ ହାଇ ଟାଇମ୍ ବୋଲି କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ, ପଲିଟିକ୍ସରେ ଅପରଚୁନିଜିମ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଛି। It's a naked truth and everybody should admit it. କିନ୍ତୁ କଥା ହେଉଛି ଯେ କଂଗ୍ରେସ ଦଳ କଥା ଯଦି ଆପଣ ମୋତେ ପଚାରିବେ, ସିଧାସଳଖ ମୁଁ କହିବା ରଖିବା ପାଇଁ, ଇଏ ଗୋଟେ ଆଇଡିଓଲୋଜିକାଲ କୋଶ୍ଚିନ୍, ଆଇଡିଓଲୋଜିକାଲ ଷ୍ଟାଣ୍ଡ। ଏଥିରେ କୌଣସି କମ୍ପ୍ରମାଇଜ, ସିନ୍ଧିଆ ହୁଅନ୍ତୁ ଆଉ ତଥାକଥିତ ଯେତେ ବଡ଼ ନେତା ହୁଅନ୍ତୁ, ଏଥିରେ କୌଣସି କମ୍ପ୍ରମାଇଜ କରାଯାଇ ପାରିବନି। ଯଦି ଆପଣଙ୍କର ଜେନେଟିକାଲି ଆପଣ ଅନ୍ୟ ଜାଗାରେ ଅଛନ୍ତି, ମାନସିକତା ବିପରୀତ ଇଏରେ ଅଛି, ଏଠି don't hold any post.
Sir, ଏଠି ଗୋଟେ ବଡ଼ ଅଭିଯୋଗ ଆସୁଛି।
ଆପଣ ଶୁଣନ୍ତୁ, ମୁଁ ଟିକେ ଅବିନାଶ ବାବୁ କହିଦେବେ। ଆମର ବିଜେପିର ବନ୍ଧୁ କହୁଥିଲେ ଯେ କାହିଁକି ଗୋଟେ ପାର୍ଟି, ଗୋଟେ ପରିବାର ଚାରିପାଖରେ roaming around a particular family, ସେ ପରିବାର ସାଙ୍ଗରେ ଭାରତବର୍ଷର କଂଗ୍ରେସର ପ୍ରତିଟି କର୍ମୀ, ଶୁଭେଚ୍ଛୁ, ସମର୍ଥକ, କର୍ମକର୍ତ୍ତା ରହିଛନ୍ତି। It is their demand. ଏବଂ ସେ ଦଳର ଯେଉଁ ସାକ୍ରିଫାଇସ୍, ସେ ନିର୍ଦ୍ଦିଷ୍ଟ ପରିବାରର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଦି ଦି ଜଣ ଲୋକ, ଦି ଦି ଜଣ ପ୍ରଧାନମନ୍ତ୍ରୀ, ଦି ଦି ଜଣ ଦଳର ମୁଖ୍ୟ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ, ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା, ତାଙ୍କର ଯେଉଁ ବଳିଦାନ, ଦଳ ପାଇଁ ଯେଉଁ ଉତ୍ସର୍ଗ, ଲୋକ ତାଙ୍କ ସାଙ୍ଗରେ ରହିଲେ ଅନ୍ୟମାନଙ୍କୁ ଗାତ୍ର ଦେବା ଉଚିତ ନୁହେଁ।
ନାଇଁ ସାର୍, ନାଇଁ ସାର୍, ଦଳ ଗୋଟେ ଏକ୍ସପେରିମେଣ୍ଟ କରୁନା ଯେ ପ୍ରକୃତରେ ଦି ଥର, ତିନି ଥର ଯେତେବେଳେ ନିର୍ବାଚନ ହାରୁଛନ୍ତି, ଏଠି କୁହାଯାଉଛି ଯେ ରାହୁଲ ଗାନ୍ଧୀ ଏଠୁ ଆଗକୁ ଯାଇପାରୁନାହାନ୍ତି, କାଳେ ଯୁବ ନେତୃତ୍ୱ ଆଉ କିଏ ତାଙ୍କ ଆଗକୁ ପଳେଇବ, ସେଇଥିପାଇଁ ତାଙ୍କୁ ଅଣାଯାଉନି।
ଆପଣ ଆପଣ ଶୁଣନ୍ତୁ।
ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ ଏଇ କଥା ଅଭିଯୋଗ ଆସୁଛି।
ଶୁଣନ୍ତୁ, ମୁଁ ଦୁଇଟି କଥା ମଧ୍ୟପ୍ରଦେଶ ଘଟଣାରେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି କଥା ସ୍ପଷ୍ଟ କରିବାକୁ ଚାହେଁ। ନମ୍ବର 1, ଯଦି ଏତେ ଲୋକପ୍ରିୟ, ଏତେ ଜନାଧାର ଥିବା ବିଶିଷ୍ଟ ନେତା ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କଂଗ୍ରେସ ତାଙ୍କ ପାଇଁ କିଛି ଭୂମିକା ରଖୁନଥିଲା, ତାହେଲେ ସେ ଗୁନାରେ ନିର୍ବାଚନ ହାରିଲେ କାହିଁକି, ଯୋଉଠି ଅଳ୍ପ ଦିନ ପୂର୍ବରୁ ବିଧାନସଭାରେ ଏତେ ପରଫର୍ମାନ୍ସ, ଏତେ ସମର୍ଥକ ତାଙ୍କ ପାଖରେ ଅଛନ୍ତି ବୋଲି କହୁଛନ୍ତି, ଏତେ ବିଧାୟକ ଅଛନ୍ତି? ବନ୍ଧୁ କହୁଥିଲେ ମନ୍ତ୍ରୀମାନେ କେହି ରହିପାରନ୍ତି, 20 ଜଣ ଆଜ୍ଞା ସେଠି ମନ୍ତ୍ରୀ, କେତେ ଜଣ ମନ୍ତ୍ରୀ ତାଙ୍କ ସାଙ୍ଗରେ ଯାଇଛନ୍ତି ତାର ହିସାବ ଦିଅନ୍ତୁ।
ନାଇଁ, ଆପଣ ତ କହୁଥିଲେ ପୁଲୱାମା ଫ୍ୟାକ୍ଟର କାମ ଦେଲା, ସେଥିପାଇଁ ଆମେ ହାରିଗଲୁ।
ନାଇଁ, ଶୁଣନ୍ତୁ, ସିଏ ନିଜେ ସେଠି ଆଜ୍ଞା ସେଠି ତ ପୁଣି ଆଉ ଜଣେ ବିଧାୟକ, ଆମର ଜଣେ ସାଂସଦ ଜିତିକି ଆସିପାରିଲେ ନା। ସେ ଯଦି ନ୍ୟୁ କମର ହେଇକି ଜିତି ପାରିଲେ, ଆପଣ ଯଦି ଏତେ ଅଭିଜ୍ଞ, ଆପଣ ଏତେ ମନ୍ତ୍ରୀ, ଆପଣ କେନ୍ଦ୍ରରେ ଥିଲେ, ଆପଣ ଜିତି ପାରିଲେ ନାହିଁ। ଏବଂ ଆଉ ଗୋଟେ କଥା ଯୋଉଟା ଆପଣ ଦେଖିବେ ଆଗାମୀ ଦିନରେ ସ୍ପଷ୍ଟ ହବ ଯେ ସେଠିକାର ଯୋଉ ବିଜେପି ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ସେଠି ଶିବରାଜ ସିଂ ଚୌହାନ ଗୋଟେ ବଡ଼ ନେତା ହେଇକିରି ବିଜେପିରେ ବାହାରନ୍ତୁ ଏବଂ ସେଠି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଦାବିଦାର ହୁଅନ୍ତୁ, ଏକଥା ହୁଏତ ବିଜେପିର ବଡ଼ ନେତାମାନେ ସେଠି ଚାହାନ୍ତି ନାହିଁ।
ମୁଁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଶେଷ କମେଣ୍ଟ, ଶେଷ କମେଣ୍ଟ, ଗୋଟିଏ ମିନିଟ୍ ମୋ ପାଖରେ।
ସେମାନେ କଂଗ୍ରେସରୁ ପୋଚିଂ କରିକିରି ଶିବରାଜ ସିଂ ଚୌହାନକୁ ହତ୍ୟା କରିକିରି, ଶିବରାଜ ସିଂଙ୍କ ରାଜନୀତିକକୁ ବନ୍ଦ କରିକିରି, କଂଗ୍ରେସରୁ ନେଇକିରି ଗୋଟେ ଲୋକକୁ ତାଙ୍କର ବିକଳ୍ପ ଭାବରେ ରଖିବାର ଯୋଉ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯିଏ ଜଣେ ନିର୍ବାଚନ ଗୁନାରୁ ହାରିଗଲେ ଏବଂ ଆପଣ ଦେଖିବେ ୟୁପିରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମିତି କିଛି କରିସ୍ମା ଦେଖିଲେନି ଏବଂ କୋଉ ଆଧାରରେ ଆପଣ ତାଙ୍କୁ ନେଲେ ଯେ ଆପଣଙ୍କ ପାଇଁ ଗୋଟେ ବଡ଼ ଆସେଟ୍ସ ହେବ? ଏଇଥିପାଇଁ ଖାଲି ଗୋଟେ ରାଜ୍ୟ ଆପଣ ପାଇବେ ଯେ ଡିଫେକ୍ଟ କରିକି 22 ଜଣ ବିଧାୟକଙ୍କୁ ନେଇକି?
ଦେଖନ୍ତୁ, ସେ କଥାକୁ ଆସିବା ପୂର୍ବରୁ କଂଗ୍ରେସର ବନ୍ଧୁଙ୍କର ମୁଁ ଆଦର୍ଶ କଥା ଶୁଣୁଥିଲି ଯେ ଭାରତୀୟ ଜନତା ପାର୍ଟି, ମୁଁ ଖାଲି ଗୋଟେ କଥା କୁହେ, ସେ ଆଦର୍ଶଟା ସେତେବେଳେ ମହାରାଷ୍ଟ୍ରରେ ଯେତେବେଳେ ଶିବସେନା ସାଙ୍ଗରେ ମେଣ୍ଟ କରିକି ସରକାର ଚଲେଇଲେ, ସେ ଆଦର୍ଶଟା କୁଆଡ଼େ ଘରେ ରଖିଦେଇକି ଆସିଥିଲେ?
ସାର୍, ଗୋଟେ ମିନିଟ୍ ମୋ ପାଖରେ ମାତ୍ର।
କଂଗ୍ରେସ ପାର୍ଟିକି ଟିକେ ପଚାରିବାର ଆବଶ୍ୟକତା ଥିଲା। ଏବଂ ଦ୍ୱିତୀୟ କଥା, ଯୋଉ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟି ଭାରତ ଏକ ବିଚାରଧାରା ଆଧାରିତ କାର୍ଯ୍ୟକର୍ତ୍ତାଙ୍କର ପାର୍ଟି, କଂଗ୍ରେସ ପାର୍ଟି ହେଉଛି ଏକ ପରିବାର, ମାନେ ପରମ୍ପରା ଆଧାରିତ ପରିବାରର ପାର୍ଟି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ବିଚାରକୁ ଗ୍ରହଣ କରିକିରି ଯଦି କେହି ଆସିଲା ଭାରତୀୟ ଜନତା ପାର୍ଟିକୁ ଦେଶର ସେବା କରିବା ପାଇଁ, ସ୍ୱାଭାବିକ ଭାବରେ ତାକୁ ଆମେ ସ୍ୱୀକାର କରିବାର ଅସୁବିଧା କୋଉ ଜାଗାରେ ରହିଲା?
ନାଇଁ, ଖାଲି ବିଚାରକୁ ଆଧାର କରି ଗଲେ ବୋଲି ଆପଣ ନେଲେ ନା କିଛି ବଡ଼ ଆସେଟ୍ସ ଦେଖିଲେ ୟାଙ୍କ ପାଖରେ ଯେ ପ୍ରକୃତରେ ଅଛି ବୋଲି?
ଦେଖନ୍ତୁ, ନିର୍ବାଚନରେ ହାର ଜିତ ଉଭୟ କଥା ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ସମ୍ପୂର୍ଣ୍ଣ ଦେଶରୁ ହାରିକିରି ଦୁଇଟି ସିଟ୍ରେ ଜିତିକିରି ମଧ୍ୟ କେବେ ତାର କମଜୋର ମାନେ ଇଏ ହାରି ମାନେ କମଜୋର ହେଇନଥିଲା, ମନରେ ମାନସିକତା ସ୍ତରରେ କେବେ କମଜୋର ହେଇନଥିଲା, ପରିଶ୍ରମ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ସରକାରକୁ ଆସିଥିଲା।
ଜୋଶ ହାରି ନଥିଲା। ଓକେ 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 ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ଆପଣଙ୍କର ଗୋଟେ ଧାଡ଼ିରେ ରଖନ୍ତୁ।
ତେଣୁ ଭାରତୀୟ ଜନତା ପାର୍ଟି ସେ ପ୍ରକାର ବିଶ୍ୱାସ କରେ ବିଚାରଧାରା ସହିତ।
ଇଏ ମହାପାଲାଟାକୁ ଆପଣ କେମିତି ଦେଖିବେ? ପରବର୍ତ୍ତୀ ସମୟରେ ଦେଶର ରାଜନୀତିରେ ଗୋଟେ ବଡ଼ ପ୍ରଭାବ ରହିବ ଯେ ଯୋଉଠି କୋଉଠି ଯେତେବେଳେ ସରକାର ଦୁର୍ବଳ ରହିବ, ସେଠି କିଏ ନା କିଏ ଭାଙ୍ଗିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ଆପଣ ଯଦି ଦୁର୍ବଳ ସ୍ଥିତିରେ ରହିବ ଏବଂ ଗ୍ୟାପ୍ଟା କମ୍ ରହିବ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ, ତାହେଲେ ଏଇଭଳିଆ ନାଟକ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ। ଯେଉଁ ଏଇ ନାଟକ କିନ୍ତୁ ଛତିଶଗଡ଼ ହେଇପାରିବନି, କାରଣ ଛତିଶଗଡ଼ରେ ବହୁତ ଅଧିକା ସଂଖ୍ୟାଗରିଷ୍ଠତା।
ବହୁତ ଅଛି।
ତେଣୁ ଇଏ ଗୋଟେ କଂଗ୍ରେସ, ଏତିକି କହିବାର କଥା ଯେ କଂଗ୍ରେସ ଏଥିରୁ ଗୋଟେ ଶିକ୍ଷା ନେଇକିରି, ସମସ୍ତଙ୍କୁ ଏକାଠି ନେଇକିରି ଏବଂ ଦଳଟାକୁ ମଜବୁତ ରଖିବା ପାଇଁ ସମସ୍ତଙ୍କୁ ଐକ୍ୟବଦ୍ଧ ଭାବରେ ଦଳଟାକୁ ପରିଚାଳନା କରିବା।
ମାନେ ଯେତେ ବି ଯୋଉଠି ବି ଗୋଟେ ଛୋଟ ଛିଦ୍ର ହେଉଛି, ତାକୁ ମଧ୍ୟ ମେକଅପ୍ କରିବାର ଆବଶ୍ୟକତା ଅଛି, କାହିଁକି ନା ଏତେ ବଡ଼ ଗ୍ୟାପ୍ ପର୍ଯ୍ୟନ୍ତ ପଳାଉଛି ଯୋଉଠି ଇସ୍ତଫା ଦେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଶ୍ରୀଯୁକ୍ତ ଅମୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ନଜର ରହିବ ଯେ ଆସନ୍ତାକାଲି ମିଶୁଛନ୍ତି ଦଳରେ ବା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ପରବର୍ତ୍ତୀ ସମୟରେ ତାଙ୍କୁ କ'ଣ ମିଳୁଛି ପ୍ରକୃତରେ ସୁଯୋଗ? ଯାହା ଚର୍ଚ୍ଚା ହେଉଛି ଯେ ରାଜ୍ୟସଭାକୁ ଯିବେ, କେନ୍ଦ୍ରରେ ମନ୍ତ୍ରୀ ହେବେ ବା ବର୍ତ୍ତମାନର ଯେଉଁ ଅଧିବେଶନ ରହିଛି, ଅଧିବେଶନ ସରିଲା ପରେ ରିସଫଲ ହେବ, ତାପରେ ମନ୍ତ୍ରୀ ହେବେ, କିନ୍ତୁ ପ୍ରକୃତରେ କ'ଣ ସୁଯୋଗ ମିଳୁଛି ତାପରେ ନଜର ରହିବ। କିନ୍ତୁ ୟା ଭାରତୀୟ ରାଜନୀତି ଉପରେ ବଡ଼ ପ୍ରଭାବ କ'ଣ ରହୁଛି ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ସରକାରକୁ ଫେରିଲା ପରେ ପୁଣି କର୍ମୀଙ୍କ ମନୋବଳ କେମିତି ବଢୁଛି, ଅନ୍ୟ ରାଜ୍ୟର ନିର୍ବାଚନ ଉପରେ କ'ଣ ଇମ୍ପାକ୍ଟ ପକାଉଛି, ତାପରେ ମଧ୍ୟ ସୁଦୂର ପ୍ରସାରୀ ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।